ଜୁନୋଟିକ ରୋଗ ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ମାଷ୍ଟରପ୍ଲାନ। ରାଜ୍ୟର 7 ସେଣ୍ଟିନେଲ ସାଇଟ୍ରେ ଖୋଲିବ ଲ୍ୟାବ। କୋରାପୁଟ ମେଡିକାଲ କଲେଜ, ବାରିପଦା ମେଡିକାଲ କଲେଜ ଏବଂ ବଲାଙ୍ଗୀର ମେଡିକାଲ କଲେଜ ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହୋଇଥିଲା। କେନ୍ଦ୍ର ଲ୍ୟାବ୍ ସଂଖ୍ୟା ବଢ଼ାଇବାକୁ କହିଥିବାରୁ ଆଉ ଚାରୋଟି ସେଣ୍ଟିନେଲ ସାଇଟ୍ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ। ଲ୍ୟାବ୍ରେ ଜେନମ୍ ସିକ୍ୱେନ୍ସିଂ କରାଯିବ। କୋଭିଡ୍ ଭଳି ଅଜଣା ରୋଗର ଭୟ ଏପର୍ଯ୍ୟନ୍ତ ଯାଇନାହିଁ। ପୁଣି ପଶୁରୁ ମଣିଷକୁ ବ୍ୟାପିପାରେ ମଧ୍ୟ ରୋଗ, ଯେଉଁଥିପାଇଁ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ ଜରିଆରେ ପ୍ରାକ୍ ମୁକାବିଲା ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଆମେ କିଛି ସେଣ୍ଟିନେଲ ସାଇଟ୍ ବର୍ତ୍ତମାନ ଡିସାଇଡ଼୍ କରୁଛୁ। ବର୍ତ୍ତମାନ ଆମେ ତିନିଟା କରିଥିଲୁ, କିନ୍ତୁ ଆଜି ଆମେ ଡିସାଇଡ଼୍ କରୁଛୁ ଆଉ କିଛି ଅଧିକା ସେଣ୍ଟିନେଲ ସାଇଟ୍ କରୁଛୁ, ଯେଉଁଠି ଲାବୋରେଟୋରୀ ଷ୍ଟ୍ରେଙ୍ଗଥେନିଂ କରାଯିବ, ଯେଉଁଠି ନୂଆ ଭାଇରସେସ୍ ପାଇଁ ଆପଣ ଟେଷ୍ଟ କରାଯାଇପାରିବ, ଜିନୋମ୍ ସିକ୍ୱେନ୍ସିଂ କରାଯାଇପାରିବ। ବର୍ତ୍ତମାନ ପ୍ରସ୍ତାବ ଦେଇଥିଲୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଆମେ କୋରାପୁଟ ମେଡିକାଲ କଲେଜ, ବଲାଙ୍ଗୀର ମେଡିକାଲ କଲେଜ and ବାରିପଦା ମେଡିକାଲ କଲେଜ ତିନିଟା ଦେଇଥିଲୁ। କିନ୍ତୁ ସେମାନେ କହିଛନ୍ତି ଯେ ଆଉ କିଛି ବଢ଼ାନ୍ତୁ। ତେଣୁ ଆମେ ଦେଖିକି କଥା ହେଇକି ଅନ୍ୟ କେଉଁଠି କରାଯାଇପାରିବ ସେ କରିବୁ। ସେମାନେ support, Government of India support କରିବ ଲାବୋରେଟୋରୀ ଷ୍ଟ୍ରେଙ୍ଗଥେନିଂରେ ଆଣ୍ଡ କିଛି ତା ସାଙ୍ଗରେ ମଧ୍ୟ ଆମର ଯେଉଁ ଭେଟେନାରୀ ଡିପାର୍ଟମେଣ୍ଟର ଲାବୋରେଟୋରୀ ଅଛି, ତାକୁ ମଧ୍ୟ ଆମେ ରଖିବାକୁ ଚେଷ୍ଟା କରୁ। କିଛି ରୋଗ ହେଲା ଯେଉଁଟା ଆମେ ଭାବୁଛେ ଆନିମଲ୍ ଅରିଜିନ୍ରୁ ହେଉଛି, ତେଣୁ ସେ ଭାଇରସ୍ ଆଇଡେଣ୍ଟିଫାଏ କରିକି ତାର ଡିଜିଜ୍ ପ୍ୟାଟର୍ନ କ'ଣ, ସିଏ କେତେ ଇନଫେକ୍ଟିଭିଟି କରିବ, କେତେ ସିଭିଅରିଟି ହେବ, ଏ ଷ୍ଟଡି ହେବା ଦରକାର ନିହାତି ଭାବରେ। 6ରୁ 7 ଷ୍ଟେଟ୍ରେ ଲାବୋରେଟୋରୀ କରିବାକୁ ଯାଉଛୁ, ଯେଉଁଥିରେ ଜୁନୋଟିକ୍ ଡିଜିଜ୍ ପାଇଁ ଟେଷ୍ଟ କରାଯାଇପାରିବ, ମୋଷ୍ଟଲି ମେଡ଼ିକାଲ କଲେଜ।